ମା।
ଆଜ୍ଞା।
ଏତେ ବଡ ଖରଟାରେ କଣ ଧରିକି ଚାଲି ଆସିଲ?
କୁହ ନାହିଁ ଲୋ ମା, ବାପାଙ୍କୁ ବାଟେଇ ଦେଇକି ଆସିଲି। ଆସିଲା ପରେ ବାଡ଼ିକି ଗଲି। ହଉଛି ଆମର ଯୋଉ କୁନି କୁନି ଦିଟା ବାଛୁରୀ ଅଛନ୍ତି ବାଡ଼ିରେ, ଆଉ ସେମାନଙ୍କୁ ମୁଁ କହିଲି କଣ ଗଡ଼ିଆ ଅଛି ତମେ ଟିକେ ଦେଖି ଆସିଥିଲେ। ଗଲା ବେଳକୁ ଆମ ବାଡ଼ିରେ ମା କି ଛତୁ ହେଇଛି ଲୋ ମା, ବଡ ବାଲି ଛତୁ ଦେଖୁନୁ କେତେ ହେଇଛି।
ଚଚଟା କରିଦବ, ମୁଁ ଖାଇବି।
ଆଜି ସୋରିଷ ବେସର ବିଲାତି ଦେଇକି, ମାନେ ସୋରିଷ ମାନେ ବେସର ବିଲାତି ଆଳୁ ଦେଇକି, ମାନେ ତାକୁ ଛତୁକୁ ପୁରା ମୁସ୍କିଲ ଲାଗେ ନା, ବହୁତ ଟେଷ୍ଟ ଲାଗିବ।
ଏକାଥରେ। ଆଗତୁରା ମନେ ଦିଟା ପୋଡ଼ି ଦବ, ମୁଁ ପଖାଳ ସାଙ୍ଗରେ ଟାଣିବି।
ପୁଡ଼ା ସାଙ୍ଗରେ ପଖାଳ ସହିତ ବଡ଼ ଠିକ ଲାଗିବ, ଆଉ ଗରମ ଭାତ ସହିତ ବେସର ଦେଇକି ଚଡ଼ଚଡ଼ି ହବ। ବାପା ତ ଦେଖିଲେ ବହୁତ ଖୁସି ହେଇଯିବେ ଆସିଲେ। ତୁ ଗେଲି ଝିଅ ଖାଇବ ନା ନାଇଁ?
ମୁଁ ତ ଖାଇବି।
ଗେଲି ଝିଅକୁ ବହୁତ ଟେଷ୍ଟ ଲାଗିବ।
ହଁ।
ଏଁ?
ପୁରା ସୁପର।
ହଉ, ମୁଁ ବନାଏ। ସୁପର ଲାଗିବ।
ହଉ।
ତ ସାଙ୍ଗମାନେ, କାହାର ବାଲି ଛତୁ ବହୁତ ପ୍ରିୟ ଆଉ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଜି ଆମର କେତେ ବାଲି ଛତୁ ହେଇଛି ନୁହେଁ?
ହଁ।